ମ୍ୟାଡ଼ାମ୍, ପରିଚୟଟା?
ମୁଁ ଚନ୍ଦନା ମହାନ୍ତି, ନୂଆଗାଁ ଗ୍ରାମ ପଞ୍ଚାୟତର ଆଗାମୀ ସରପଞ୍ଚ ଥିଲି ଏବଂ ଏବେ ମୋର ସୁପ୍ରିୟା ଭୋଇ ଭଉଣୀ ଏବେ ନୂତନ ସରପଞ୍ଚ ଭାବେ ଆସିଲେ ଏବଂ ମୁଁ ମୋର ପ୍ରତିଶ୍ରୁତି ଦେଉଛି, ତାଙ୍କ ସହିତ ରହିବି। ଗ୍ରାମ ପଞ୍ଚାୟତର ମିଶିକି ମିଳିମିଶି ସମସ୍ତ କାମ ଏବଂ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବୁ। ମୁଁ ଏତିକି କହୁଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ଯେଉଁ ଶପଥ ନେଲେ ନୂତନ କରି, ଆଜି ପଞ୍ଚାୟତର ଦାୟିତ୍ୱ ନେଲେ, କ'ଣ କହିବେ?
ମୁଁ ସର୍ବପ୍ରଥମେ ମୋ ପଞ୍ଚାୟତବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ମୁଁ ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶା ପାଇଁ ଆଜି ମୁଁ ଏଇ ସରପଞ୍ଚରେ ଜିତିଛି। ତେଣୁ ତାଙ୍କ ଆଶା ରଖିବି ନାହିଁ। ମୁଁ ଏତିକି ମାନେ ହେବ, ଏତିକି ମୁଁ ପାରିବି ତ ମୁଁ କରିକି ଦେଖେଇବି।
ନା, ଯେହେତୁ ଆଜି ବହୁ ସଂଖ୍ୟାରେ ଆପଣଙ୍କ ସମର୍ଥକ ଆସିଛନ୍ତି, ଆଜି ଯେ ପ୍ରଥମ କରି ଯେଉଁ ଚେୟାରଟେ ଆପଣଙ୍କୁ ପଞ୍ଚାୟତବାସୀ ଦେଇଛନ୍ତି, ସେ ଚେୟାରକୁ ମାନେ କେତେ ଦିନ କେତେ ଦୂର ମଜବୁତ ରଖିବେ ପଞ୍ଚାୟତ ପାଇଁ?
ହଁ, ନିଶ୍ଚୟ ମଜବୁତ କରି ରଖିବି। ତ ମୁଁ ଏକଲା ତ ପାରିବିନି, ତୁମର ସହଯୋଗରେ, ସମସ୍ତଙ୍କ ସହଯୋଗରେ ମୁଁ ନିଶ୍ଚୟ କହିବି, ପାରିବି ନିଶ୍ଚୟ। ସମସ୍ତଙ୍କ ସମର୍ଥନ ସହଯୋଗ ହେବ, ତାହେଲେ ମୁଁ 5 ବର୍ଷ ପର୍ଯ୍ୟନ୍ତ ତ ଚେୟାରରେ ବସିବି ନା, ତ ନିଶ୍ଚୟ ଯେମିତି ଚେଷ୍ଟା କ'ଣ କରିବି, ସବୁ କାମ କରିବି। ମୁଁ କେବେ ହେଲେ ନିନ୍ଦା କରିବିନି। ଯଦି ମୁଁ 5 ବର୍ଷ ରହିଲି, ନିନ୍ଦା ଯଦି କହିବେ ଯେ ନାଇଁ କଲାନି ବୋଲିକା, ସେମିତି କେବେ ଶୁଣିବିନି, ମାନେ କେହି କହିବେନି। ସେତିକି ମାନେ ଧ୍ୟାନ ରଖିକି ମୋର କାମ କରିଚାଲିବି।
ଧନ୍ୟବାଦ। ଆଜ୍ଞା, ପରିଚୟଟା?
ମୁଁ ନବଘନ ମନ୍ତ୍ରୀ, ଏକ୍ସ ସରପଞ୍ଚ, ନୂଆ ଗ୍ରାମ ପଞ୍ଚାୟତ।
ହଁ, କ'ଣ କହିବେ? ଆଜି ଯେଉଁ ନୂତନ ସରପଞ୍ଚ ଆପଣଙ୍କର ଶପଥ ନେଲେ, କ'ଣ କହିବେ?
ଆଜି ନୂଆଗାଁ ଗ୍ରାମ ପଞ୍ଚାୟତ ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଗୋଟେ ଛୋଟ ଝିଅ ଆଜି ସରପଞ୍ଚ ରୂପେ ଦାୟିତ୍ୱ ନେଇଛି। ଆଉ ଆମମାନଙ୍କର ପ୍ରତିଶ୍ରୁତି, ଆମେମାନେ ସମ୍ପୂର୍ଣ୍ଣ ସହଯୋଗ କରିବୁ, ତାକୁ ବାଟ କଢ଼େଇବୁ, ତାକୁ ସମସ୍ତ ପ୍ରକାର ସହଯୋଗ କରି ଏ ନୂଆଗାଁ ଗ୍ରାମ ପଞ୍ଚାୟତର ପୂର୍ବ ଗାରିମାକୁ ଫେରାଇବୁ। ପୂର୍ବ ଗାରିମା ବୋଇଲେ ନୂଆଗାଁ ଗ୍ରାମ ପଞ୍ଚାୟତ ଆମ ପିରିୟଡ଼ରେ ଯେତେବେଳେ ଥିଲା, କଣ୍ଟାପଡ଼ା ବ୍ଲକରେ 1 ନମ୍ବର ପଞ୍ଚାୟତ ହେଇକି ଥିଲା ଏବଂ ସେଇ ସୁନାମକୁ ଫେରାଇ ଆଣିବା ପାଇଁ ଆମେ ଆପ୍ରାଣ ଉଦ୍ୟମ କରି ଲୋକମାନଙ୍କର ଯେଉଁ ସବୁ କାର୍ଯ୍ୟ ରହିଛି, ମୌଳିକ ସୁବିଧା ଗୁଡ଼ିକ, ତାକୁ ଆମେ ପୂରଣ କରିବୁ।
ଧନ୍ୟବାଦ।